ସେ ସଡ଼ନ୍ ଆସି ଇଂଲିଶ ମିଡ଼ିୟମରେ ପଶିଛି, କିନ୍ତୁ ଡେଭଲପ୍ ଭଲ ହେଉଛି।
ସାର୍, କେଉଁଠୁ ଆସିଛନ୍ତି, ନା ଆପଣଙ୍କର କହିବେ?
ମୋ ନାଁ ହେଲା ପ୍ରମୋଦ କୁମାର ଗୋଛି। ଆମ ଘର ନରସିଂହପୁର ଏକଡାଳ। ମୋ ଝିଅ 12thରେ ଏଠି ସାଇନ୍ସରେ ପାଠ ପଢ଼ୁଛି। ସବୁ କଲେଜ ଖୋଜାଖୋଜି ପରେ କଲେଜର ପରିବେଶ ଆଉ ପାଠପଢ଼ାକୁ ଆମେ ଅନୁଧ୍ୟାନ କଲା ପରେ ତାକୁ ଏଠି ଆଡ଼ମିସନ୍ କରିଥିଲୁ। ରେଜଲ୍ଟ ବି ଭଲ ପାଉଛୁ। ପିଲାମାନଙ୍କର ରକ୍ଷଣାବେକ୍ଷଣ, ପରିବେଶ, ପାଠପଢ଼ା, ହଷ୍ଟେଲ, ସବୁକିଛି ଜିନିଷ ଭଲ ରେଜଲ୍ଟ ଆସୁଛି। ପିଲାର ମଧ୍ୟ ଗ୍ରୋଥ୍ ହେଉଛି ପାଠପଢ଼ାରେ। ଏଇଥିପାଇଁ ଅନୁଷ୍ଠାନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହା ସହିତ କଲେଜର ଷ୍ଟାଫ୍, ଟିଚର୍ସ ଆଉ ସମସ୍ତ ଯେଉଁମାନେ ଅଛନ୍ତି ପରିଚାଳକ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଏଇସବୁ ଡେଭଲପ୍ ପାଇଁ ଆମେ ଆଗକୁ ଆହୁରି ଯାଇପାରିବୁ ବୋଲି ଆଶା କରୁଛୁ।
ଝିଅଙ୍କର କେଉଁ କ୍ଲାସ୍ ଏଇଟା?
12th।
12th। କେତେ ବର୍ଷ ହେଲାଣି ଏଠି ପାଠ ପଢ଼ିଲାଣି?
2 ବର୍ଷ ହେଲା, ଏଇ 2 ବର୍ଷ।
2 ବର୍ଷ ହେଲାଣି। ଝିଅଙ୍କ ପାଠ ପଢ଼ା ସବୁ ଠିକ୍ଠାକ୍ ଏଠି ଲାଗୁଛି?
ହଁ, ଡେଭଲପ୍ ବି ହେଉଛି।
ଆଜ୍ଞା, ଆଚ୍ଛା, ୟା ଆଗରୁ ସ୍କୁଲିଂଟା କେମିତି, କେଉଁଠି କ'ଣ କରୁଥିଲେ?
ସେ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ଥିଲା।
ଥିଲା।
ସେ ସଡ଼ନ୍ ଆସି ଇଂଲିଶ ମିଡ଼ିୟମରେ ପଶିଛି, କିନ୍ତୁ ଡେଭଲପ୍ ଭଲ ହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.